ନରେଶ ବାବୁ, ରୁଚି ମୋ ଝିଅ ନୁହେଁ, ସିଏ ମୋ ଜୀବନ। ବହୁତ ଗେହ୍ଲାରେ ବଡ଼ କରିଛି ମୁଁ ମୋ ଝିଅକୁ। ତା ଦ୍ୱାରା କୌଣସି ଭୁଲ ହେଇଗଲେ ନିଜ ଝିଅ ଭାବି ତାକୁ କ୍ଷମା କରିଦେବେ।
ନିଶ୍ଚୟ ଶ୍ରୀଧର ବାବୁ, ମୁଁ ବୋହୂ ନୁହେଁ ଝିଅ ଘରକୁ ଆଣିଛି। ତମେ ରୁଚିତାର ଆଦୌ ଚିନ୍ତା କରିବ ନାହିଁ। ଇଏ ଏବେ ମୋ ଦାୟିତ୍ୱରେ ରହିବ।
ନରେଶ, ବାହାଘରରେ ପୂର୍ବରୁ ବହୁତ ଡେରି ହେଇସାରିଥିଲା। ଗୃହ ପ୍ରବେଶର ସମୟ ଯଦି ଗଡ଼ିଯାଏ ତେବେ ଶୁଭ ହବନି।
ଆଜ୍ଞା, ଆପଣମାନେ ସବୁ ନୀତି ନିୟମ ପାଳନ କରନ୍ତୁ, ଆମେ ଏବେ ଯାଉଛୁ।
ତମେ ଏଇ କଳସକୁ ଧୀରେ ନିଜ ଗୋଡ଼ରେ ମାରିବ ଆଉ ଏଇ ଥାଳିରେ ପାଦ ରଖି ଘର ଭିତରକୁ ପ୍ରବେଶ କରିବ। ଡାହାଣ ପାଦରେ ଭିତରକୁ ଆସିବ।
ସେ ଝିଅର ନିହାର ସହିତ ବାହାଘର ତ ଆମେ ଅଟକେଇ ପାରିଲୁନି, ହେଲେ ଗୃହ ପ୍ରବେଶ ତ ହବ ନିଶ୍ଚୟ। ହେଲେ ସେ ଝିଅକୁ ମୁଁ ଏ କଥାର ଅନୁଭବ ନିଶ୍ଚୟ କରେଇବି, ଯେମିତି ସିଏ ନିହାରର ଜୀବନକୁ ଅନ୍ଧକାର କରିଦେଇଛି, ସେମିତି ଏ ଘରେ ତାର ଜୀବନ ବି ସବୁବେଳେ ଅନ୍ଧକାର ହେଇ ରହିବ।
ହେଲେ ଏଥିରୁ କଣ ହବ ମା?
ଇଏ ହଉଛି ବିଷ, ଆଉ ଏ ବିଷ ମୁଁ ଅଳତାରେ ମିଶେଇ ଦେଇଛି। ଆଉ ଏ ବିଷ ଛାପ ଯେତେବେଳେ ମାର୍ବଲ ଉପରେ ପଡ଼ିବ, ସେତେବେଳେ ଏ ଅଳତାର ରଙ୍ଗ କଳା ହେଇଯିବ। ଇଏ କଣ? ଆଉ ଗୋଟେ ଅଶୁଭ ସଂକେତ। ନୂଆ ବୋହୂର ପାଦରେ କଳା ଛାପ।
ଏ ଅଳତା କଳା କେମିତି ହେଇଗଲା?
ଏଇଟା କୌଣସି ଅମଙ୍ଗଳ ନୁହଁ ମା, ଏଇଟା ପୁରୁଣା ଅଳତା, ସେଇଥିପାଇଁ କଳା ହେଇଗଲା। ମାରେ, ତୁ ଏସବୁ କଥାକୁ ମୁଣ୍ଡରେ ପୁରାନା, ଯା ବାକି ସବୁ ନିୟମ ପୂରଣ କର।
ଏବେ କଣ ଲାଭ କହିଲ? ନିୟମ ତ ଖରାପ ହେଇଗଲା ନା। ନୂଆ ବୋହୂର ପାଦରେ କଳା ଛାପରେ ଗୃହ ପ୍ରବେଶ ଯେକୌଣସି ଘର ପାଇଁ ଅଶୁଭ ହେଇଥାଏ।
ଯେତେବେଳେ ବାହାଘର ହେଇସାରିଛି ମମ୍, ତେବେ କ'ଣ ଶୁଭ ଆଉ କ'ଣ ଅଶୁଭ, ଏସବୁ କଥା ସେମ୍, ଏସବୁ ଦ୍ୱାରା କିଛି ବଦଳିଯାଏନି। ଏନିୱେସ୍, ତମେମାନେ ଏସବୁ ରୀତିନୀତି କରୁଥାଅ, ମୁଁ ଚାଲିଲି।
ଏଇ ଦେଖ ମା, ତମର ଅଶୁଭ ଶୁଭରେ ପରିଣତ ହେଇଗଲା। ନାଲି ପାଦ ଛାପରେ ହେଇଗଲା ବୋହୂର ଗୃହ ପ୍ରବେଶ।
ବାପା, ସେ ୱେଟର ମାନେ ଯାଉଛନ୍ତି, ତାଙ୍କ ବିଲ୍ଟା କ୍ଲିୟର କରିଦିଅ।
ଠିକ ଅଛି, ଚାଲେ।
ମମ୍, ମୋ ଫ୍ରେଣ୍ଡସ୍ ମାନେ ଫୋନ୍ କରୁଛନ୍ତି, ମୁଁ ଆସୁଛି ଏବେ।
ମନ ଦୁଃଖ କରନି, ନିହାର ଭାଇଙ୍କର ଦିନ ତାଙ୍କ ସାଙ୍ଗମାନଙ୍କ ସହିତ ଭେଟ ନ କଲେ ପୁରା ହୁଏନି। ସେ ପର୍ଯ୍ୟନ୍ତ ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇଦେବି।
ଏବେ ଦଉଛି ତତେ, ରହ। କାହିଁକି ଲଗେଇଲୁ ମୋ ମୁହଁରେ?
ଦେଖ ଆମ ପୁଅକୁ, ଦିନ ଯାକ ରୁଚି ସହିତ ଲଢୁଥିଲା, ଏବେ ସିଏ ଚାଲିଗଲା, ତାପରେ ଦେଖ କେମିତି ମନ ଦୁଃଖ କରୁଛି।
ରୁଚି ବିଦା ହେବା ପରଠୁ ଏ ଘରଟା ଆମର ଖାଁ ଖାଁ ଲାଗୁଛି ଏବେ।
ମୁଁ ତ ମୋ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି କି ଯେ ଯେମିତି ରୁଚି ଆମ ଘରେ ସବୁବେଳେ ଖୁସିରେ ଭରି ଦଉଥିଲା, ସେମିତି ସେଇ ଘରକୁ ବି ଖୁସିରେ ଭରିଦଉ।
ଆମ ରୁଚି ତ ସେମିତି, ଯୋଉଠିକି ସେ ଯିବ ନା ଘରଟାକୁ ଖୁସିରେ ଭରିଦବ। କଣ ହେଲା, ଏବେଠାରୁ ରୁଚିର କଥା ମନେ ପଡିଗଲାଣି?
ମନେ ତ ପଡ଼ିବ ନା ମା, ଏବେ ତା ବିନା ରହିବାର ଅଭ୍ୟାସ ପକେଇବାକୁ ପଡ଼ିବ। ହେଲେ ଏବେ ମୁଁ ଆଉ କିଛି କଥା ଭାବୁଥିଲି। ସେ ଘର ଏବେ ମୋ ଝିଅର ଶାଶୁ ଘର, ଆଉ ମୋର ସେଠି କାମ କରିବା ଦ୍ୱାରା ମୋ ଝିଅର ସାଂସାରିକ ଜୀବନରେ ସମସ୍ୟା ନ ଆସୁ।
ତୁ ପୁରାପୁରି ଠିକ କହିଛୁ। ସମ୍ପର୍କ ଆଉ କାମ ଭିତରେ ଯେତିକି ଦୂର ରହିବ ସେତିକି ଦୂର ତୁ ବଜାୟ ରଖ।
ଗୋଏଲ ପରିବାର ଏବେ ଆମ ସମ୍ପର୍କୀୟ ନୁହେଁ, ଆମର ସମୁଦି ମଧ୍ୟ। ତମେ ନା ଗୋଟେ କାମ କର, ଆଉ କୋଉଠି ଚାକିରି ଖୋଜିବା ଆରମ୍ଭ କରିଦିଅ।
ମୁଁ ଶୀଘ୍ର ନରେଶ ବାବୁଙ୍କ ସହିତ କଥା ହେବି। ମୋ ଯୋଗୁଁ ମୋ ଝିଅର ସାଂସାରିକ ଜୀବନରେ କୌଣସି ସମସ୍ୟା ଆସିବାକୁ ଦେବିନି।
କେମିତି ଲାଗିଲା ତମ ରୁମ୍? ମୁଁ ବହୁତ ସ୍ନେହରେ ଆକୁ ଡେକୋରେଟ୍ କରେଇଛି। ଆରେ
ୱାଓ ମାମା, ଆଜି ତ ଦାଦାଙ୍କ ରୁମ୍ ବହୁତ ସୁନ୍ଦର ଲାଗୁଛି। ଆଜି ତ ମୁଁ ଦାଦା ଓ ଖୁଡିଙ୍କ ସହିତ ଶୋଇବି।
ନିଶ୍ଚୟ ମାମା, ଆଜି ତମେ ଆମ ସହିତ ହିଁ ଶୋଇବ।
ୟେସ୍।
ଭାବିନିଅ ରୁଚିତା, ନହେଲେ ପୁଣି ପରେ ପସ୍ତେଇବାକୁ ପଡ଼ିବ, କାହିଁକି ନା ଇଏ ତ ନିଶ୍ଚୟ ଶୋଇପଡ଼ିବ ଏଇଠି।
ନାଇଁ ଅପା, ମୋର କୌଣସି ପ୍ରୋବ୍ଲେମ ନାହିଁ, ଆଉ ନିହାର ସାର୍ଙ୍କର ବି କୌଣସି ପ୍ରୋବ୍ଲେମ ହବନି।
ତମେ ଦାଦାଙ୍କୁ ସାର୍ କାହିଁ କହୁଛ? ମାମାଙ୍କ ଭଳି ବେବି କୁହ ନା।
ମୁଁ କେତେବେଳେ ବେବି କୁହେ?
ରାତିରେ ଯେତେବେଳେ ତମେ ଦି ଜଣ ଏକୁଟିଆ ଥାଅ, ମୁଁ ତ ଶୁଣିଛି।
ବଦମାସ, ଯା ଯାଇକି ରୁମରେ ଶୋଇପଡ଼, କୋଉଠି କିଛି ବି କହିଦଉଛି। ଯା ପ୍ରିୟୁ, ପ୍ରିୟୁ ଗୋ, ଏବେ କାଲି ସ୍କୁଲ ଯିବାର ଅଛି ନା, ଯା।
ନା।
ଗୋ ବେବି। ଆଚ୍ଛା ରୁଚିତା, ମୁଁ ନିହାରକୁ ରୁମକୁ ପଠେଇ ଦଉଛି, ଓକେ? ହେଲେ ନିହାରକୁ ବେବି ଡାକିବାର ଚେଷ୍ଟା ନିଶ୍ଚୟ କରିବ।
Nihar sir, babe, babe,
ढेर सारा प्यार हो,
babe.
Baby.
त्योहार हो, जिंदगी की धूप में।
ସେମିତିରେ ତମେ ମତେ ହନି କିମ୍ବା ସୁଇଟ୍ ହାର୍ଟ ବି ଡାକିପାରିବ, ସେଟା ମଡର୍ଣ୍ଣ ଲାଗିବ। ହେଲେ ଜାଣିଛ ମୁଁ ତମକୁ କ'ଣ ଡାକିବି? ଜାନ୍, କାରଣ ତମେ ମୋର ଜୀବନ ହେବାକୁ ଯାଉଛ। ମିସେସ୍ ନିହାର ଗୋଏଲ।
दिल से देखो तो जानो कितना है मन सुंदर, मेरा है मन सुंदर।
ଆପଣ ମୋତେ ଯାହା ବି ଡାକନ୍ତୁ, ମୁଁ ଆପଣଙ୍କୁ ନିହାର ସାର୍ ହିଁ ଡାକିବି।
ନିହାର, ନିହାର ବାବା।
ପ୍ଲିଜ ମା, ଏ ସମୟରେ ମୁଁ କାହା ସହିତ କିଛି ବି କଥା ହେବାକୁ ଚାହୁଁନି।
ଯଦି ତୁ ଏ ବାହାଘର କରିବାକୁ ଚାହୁଁନଥିଲୁ, ତାହେଲେ ଏଠିକି ଫେରି ଆସିଲୁ କାହିଁକି? ବାହାଘର ଏମିତିରେ କ୍ୟାନସେଲ ହେବାକୁ ଯାଉଥିଲା।
ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା, ସେଥିପାଇଁ ମତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଛାଡ଼, ଯାହା ସବୁ ଘଟିଗଲା ତାକୁ ତ ଆଉ ବଦଳେଇ ହବନି। ମୁଁ ମାନୁଛି ତୋ ବାପା ତୋର ଏ ବାହାଘର ଜବରଦସ୍ତି କରେଇଛନ୍ତି, ହେଲେ ମୁଁ ତତେ ଏ ସମ୍ପର୍କକୁ ଭୁଲେଇବା ପାଇଁ ଜମାରୁ ବି ବାଧ୍ୟ କରିବିନି ବାବା। ଜାଣିଛି ମୁଁ, ସେଇ ରୁଚିତା ତୋ ଷ୍ଟାଣ୍ଡାର୍ଡର ଝିଅ ନୁହେଁ, କୌଣସି ମେଳ ନାହିଁ ତମ ଦି ଜଣଙ୍କର। ହେଲେ ପ୍ଲିଜ ଗୋଟେ ରିକ୍ୱେଷ୍ଟ କରୁଛି, ତୋ ବାପା ଯେମିତି ଏ ବିଷୟରେ କିଛି ବି ନ ଜାଣିପାରନ୍ତୁ, ନହେଲେ ଅଯଥାରେ ସମସ୍ୟା ସୃଷ୍ଟି ହେଇଯିବ।
ମା, ସେ ଆପଣ ନିହାରକୁ କୋଉଠି ଦେଖିଛନ୍ତି କି? ମୁଁ କେତେବେଳେ ତାଙ୍କୁ ଫୋନ୍ କରୁଛି, ସେ ଫୋନ୍ ହିଁ ଉଠାଉନାହାନ୍ତି।
ସିଏ ତା କ୍ୟାବିନରେ ଅଛି, ଆଜି ରାତିରେ ସେ ସେଇଠି ଶୋଇବ, ତା ରୁମକୁ ସେ ଯିବନି।
ମା, ଆମେ ରୁଚିତାଙ୍କୁ କ'ଣ କହିବା?
ତାକୁ କିଛି ବି କହିବା ଦରକାର ନାହିଁ। ଗୋଏଲ ପରିବାରର ବୋହୂ ସିଏ, ନିଜ ସ୍ୱାମୀଙ୍କୁ ଅପେକ୍ଷା କରିବାର ଅଭ୍ୟାସ ସିଏ ପକେଇ ନେବା ଦରକାର। ଆଉ ଏ ଅଭ୍ୟାସ ସିଏ ଯେତେ ଶୀଘ୍ର ପକେଇବ ତା ପାଇଁ ସେତିକି ଭଲ ହବ। ଆଉ ହଁ, ତୁ ଯା, ଯାଇକି ଟିକେ ଆରାମ କର। କାଲି ନୂଆ ବୋହୂର ଗୁଡ଼ାଏ ନିୟମ ଅଛି, ତାର ସବୁ ବ୍ୟବସ୍ଥା ତତେ କରିବାକୁ ପଡ଼ିବ।
ପ୍ରତୀକ, ତମେ ଶୋଇନ ତମେ ଏଯାଏ?
ଦେଖ ରିତୁ, ମୁଁ ଜାଣିଛି ଯେ ତମର ନିହାର ଆଉ ରୁଚିତା ପାଇଁ ଚିନ୍ତା ହେଉଛି, ହେଲେ ଭୁଲି ଯାଅନି ନିହାର ଏ ବାହାଘର ବାଧ୍ୟ ହେଇକି କରିଛି। ସେଥିପାଇଁ ଏ ସମ୍ପର୍କକୁ ନେଇକି ଅଧିକ ଆଶା ରଖନି।
କେମିତି ରଖିବିନି ପ୍ରତୀକ କହିଲ? ଘରୁ ପଳେଇଲା ପରେ ବି ନିହାର ପୁଣି ଥରେ ଘରକୁ ଫେରିଲେ ଆଉ ଏ ବାହାଘରକୁ କମ୍ପ୍ଲିଟ୍ କଲେ। ସେ ଚାହିଁଥିଲେ ହୋଟେଲରେ ରହିଯାଇଥାନ୍ତେ, ବାହାଘର କ୍ୟାନସଲ କରିଦେଇଥାନ୍ତେ, କିନ୍ତୁ ବାହାଘର ହେଲା ନା।
ହେଲେ ରିତୁ, ତମେ ଦେଖିଲ ନା କେତେ ଅନିଚ୍ଛାରେ ବାହା ହେଇଛି ସେ ନିହାର।
ତମେ ପଛେ ଯାହା ବି କୁହ, ଏଇ ବାହାଘରରେ ତାଙ୍କ ଇଚ୍ଛା ଥାଉ ବା ନଥାଉ, ହେଲେ ଭଗବାନଙ୍କ ଇଚ୍ଛାରେ ହେଇଛି। ଏଇ ସମ୍ପର୍କ ଆଜି ନୁହେଁ ତ କାଲି ନିଶ୍ଚୟ ଗଢ଼ି ଉଠିବ।
ଆପଣ ଆରାମ କରନ୍ତୁ ନା ଯାଇକି ମା, ଥକି ଯାଇଥିବେ।
ନିଜ ନାତିର ଜୀବନ ବର୍ବାଦ ହେଉଥିବାର ଦେଖି କୌଣସି ଜେଜେମା ଆରାମ କରିପାରିବନି ପୁନମ।
ଆମେ କ'ଣ କରିପାରିବା ମା?
କିଛି ନା କିଛି ତ କରିବାକୁ ହିଁ ପଡ଼ିବ ପୁନମ। ଆମେ ହାତରେ ହାତ ବାନ୍ଧି ବସି ରହିପାରିବାନି। ନରେଶକୁ ତାର ଭୁଲଟା କ'ଣ ଜଣେଇବାକୁ ହିଁ ପଡ଼ିବ। ତାକୁ ମୁଁ ଦେଖେଇବି ଯେ ଯାହାକୁ ସିଏ ସୁନା ଭାବି ତା ଘରେ ସଜଉଛି, ସିଏ ହଉଛି ସୁନା ପାଣି ଦିଆ ପିତ୍ତଳ। ସେ ଝିଅ ନା ଏ ଘରର ବୋହୂ ହବା ପାଇଁ ଯୋଗ୍ୟ, ଆଉ ନା ନିହାରର ସ୍ତ୍ରୀ ହବା ପାଇଁ।
ହେଲେ ମା, ଆମେ ଏସବୁ କେମିତି ପ୍ରମାଣିତ କରିବା?
ଏମିତି ବସି ପଡୁଛି, ଏମିତି ଓଢ଼ଣା ପକେଇ ଦଉଛି। ଫିଲ୍ମରେ ତ ଏଇଆ ହିଁ ଦେଖିଛି ମୁଁ।
I love you. ଆଜି ମୋର ଏ ଅବସ୍ଥା କେବଳ ତମ ପାଇଁ ହେଇଛି ଅମୃତା। ଯଦି ଲାଷ୍ଟ ମୋମେଣ୍ଟରେ ତମେ ମୋତେ ଛାଡ଼ିକି ନ ଯାଇଥାନ୍ତ, ତାହେଲେ ଏ ବାହାଘର କେବେ ବି ହେଇନଥାନ୍ତା। ତମକୁ ଏଇଟା ଅନୁଭବ କରାଇବା ପାଇଁ ଯେ ତମେ କ'ଣ ହରେଇ ସାରିଛ, ଆଜି ମୁଁ ନିଜେ ନିଜକୁ ହରେଇଦେଲି।
ଭଗବାନଙ୍କ କୃପାରୁ ଗଢ଼ି ହେଇଛି ଆଉ ଏକ ସୁନ୍ଦର ଯୋଡ଼ି। ନିହାର ଗୋଏଲ ଆଉ ରୁଚିତା ମିତ୍ତଲଙ୍କୁ ସାରା ସହର ତରଫରୁ ଅନେକ ଅଭିନନ୍ଦନ। ଆଜି ମୁଁ ମୋର ପ୍ରତିଜ୍ଞା ପୂରଣ କରିଦେଲି। ଏଇ ଖବରକାଗଜରେ ରୁଚିତା ଉପରେ କଳଙ୍କ ବଳିଥିଲେ, ଆଜି ଏଇମାନେ ରୁଚିତାର ପ୍ରଶଂସା କରିବାକୁ ପଛଘୁଞ୍ଚା ଦଉନାହାନ୍ତି।
ବୋହୂର ପ୍ରଶଂସା ଦେଖାଯାଉଛି ତତେ, ହେଲେ ମୋ ନାତିର ଦୁଃଖ ଦେଖାଯାଉ ନାହିଁ ନା?
ମା, ତମେ ସକାଳୁ ସକାଳୁ ପ୍ଲିଜ ଏମିତି କଥା କୁହ ନାହିଁ।
ତାହେଲେ ଆଉ କୋଉ କଥା କହିବି? ତୋ ଖବର କାଗଜ ତ ଏତେ ପ୍ରଶଂସା କରିଦେଇଛି ବୋହୂର ଯେ ସିଏ ବୋଧହୁଏ ନିଜକୁ ହିରୋଇନ ମନେ କଲାଣି। ଏପର୍ଯ୍ୟନ୍ତ ଉଠି ନାହିଁ ତ ତୋ ସଂସ୍କାରୀ ବୋହୂ?
ଥକି ଯାଇଥିବ ମା, ବାହାଘର ପରେ ଆଜି ତାର ପ୍ରଥମ ଦିନ। ଆଜିଠୁ ହିଁ ନିଜର ଶାଶୁ ରୂପ ଦେଖେଇବନି ତମେ ତାକୁ। ଓହ, ମୁଁ ଟିକେ ଅଫିସ ଆଡ଼େ ହେଇକି ଆସୁଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
କାହିଁକି? ମାନେ ତମେ ତ କହିଥିଲେ ଆଜି ଛୁଟିରେ ରହିବ ତମେ।
ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଶେଷ କରି ଶୀଘ୍ର ଆସିବି। ସୁଜ୍ ତ ପିନ୍ଧି ନାହିଁ, ମୁଁ ପିନ୍ଧିକି ଆସୁଛି।
ମା, ଯଦି ଏ ନିହାରକୁ କ୍ୟାବିନରେ ଶୋଇଥିବାର ଦେଖିଦିଅନ୍ତି ତାହେଲେ ସକାଳୁ ସକାଳୁ ଝାମେଲା ସୃଷ୍ଟି ହେଇଯିବ। କଣ କରିବି?
ତୁ ଫୋନ କର ତାକୁ ଜଲ୍ଦି।
ଫୋନ, ଫୋନ। ତାହାର ଫୋନ ସୁଇଚ୍ ଅଫ୍ କହୁଛି। ମୁଁ ଯାଇକି ଦେଖୁଛି।
ଏ ନିହାର କେବିନ କ'ଣ ଖୋଲା ଅଛି?